ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ଅଛି। ତ ଆଜି ଆପଣମାନଙ୍କ ନିମନ୍ତେ ଗୋଟିଏ ଖବର ଆସିଛି। ଯେଉଁମାନଙ୍କ ମଧ୍ୟ ରାସନ କାର୍ଡ଼ ଅଛି, ସେମାନେ ବହୁତ ଧ୍ୟାନ ଦେଇକରି ଶୁଣିବେ। ଆପଣମାନେ କି ପ୍ରକାର ଭାବରେ ରାସନ କାର୍ଡ଼ର ଯେକୌଣସି ବି ଲିଷ୍ଟଟା ଅଛି, ସେ ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବେ ଦେଖିପାରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଲିଷ୍ଟରେ ନାମଟା ଅଛି, ଏହାର ଅର୍ଥ ହେଉଛି କି ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ରେ ଯାହା ବି କିଛି ଉପଲବ୍ଧ ଆପଣମାନଙ୍କୁ ମିଳୁଛି, ଯାହା ବି କିଛି ସାମଗ୍ରୀ ଆପଣମାନଙ୍କୁ ମିଳିବ, ତାହା ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ସେଥିରେ ମଧ୍ୟ ଏହି ଲିଷ୍ଟରେ ଓଲ୍ଡ ଲିଷ୍ଟ ମଧ୍ୟ ଅଛି ଏବଂ ନ୍ୟୁ ଲିଷ୍ଟ ମର୍ଜ ହେଇକରି ମିଶାଉଛି, ସବୁକିଛି ମିଶା ହେଇକରି ସମସ୍ତ କିଛି ଆସିଛି। ତ ସେଥି ନିମନ୍ତେ ଯଦି ଆପଣମାନେ ରାସନ କାର୍ଡ଼କୁ ଆପ୍ଲାଏ କରିଥିଲେ ଏବଂ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଲିଷ୍ଟ କି ପ୍ରକାର ବାହାରିବ, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆଜି ହେଉଛି 1 ତାରିଖ। 1 ତାରିଖରେ କିଛି ରାସନ କାର୍ଡ଼ ଥିବା ଲୋକମାନଙ୍କ କିଛିଟା ନିୟମଟା ଲାଗୁ କରାଯାଇଛି, ତାହା ମଧ୍ୟ ଧ୍ୟାନ ଦେଇକରି ଶୁଣିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନେ କ'ଣ କରିବେ? ରାସନ କାର୍ଡ଼କୁ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ର ଯେଉଁ ଲିଷ୍ଟ ଅଛି ତାହା ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ୱେବ୍ ବ୍ରାଉଜକୁ ଖୋଲିବେ, କୌଣସି ପ୍ରକାର ଗୋଟେ କ'ଣ କରିପାରିବେ, ଗୁଗୁଲକୁ ଖୋଲିବେ। ଗୁଗୁଲକୁ ଖୋଲିଲା ପରେ ଆପଣମାନେ କ'ଣ କରିପାରିବେ? ରାସନ କାର୍ଡ଼ ନ୍ୟୁ ଲିଷ୍ଟ ବୋଲିକରି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଓକେ, ରାସନ କାର୍ଡ଼ ବୋଲିକରି କେବଳ କ୍ଲିକ୍ କରିବେ ନାହିଁ। ରାସନ କାର୍ଡ଼ ନ୍ୟୁ ଲିଷ୍ଟ ବୋଲି ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଡାଇରେକ୍ଟ ହିଁ ଆପଣମାନେ ରାସନ କାର୍ଡ଼ର ଯେଉଁ ଲିଷ୍ଟ ଅଛି, ତାହା ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ରାସନ କାର୍ଡ଼ ନ୍ୟୁ ଲିଷ୍ଟକୁ ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କର ଏ ପ୍ରକାର ଗୋଟିଏ ଅପସନ୍ଟା ଆସିବ। ଦେଖନ୍ତୁ, ଏ ପ୍ରକାର ଅପସନ୍ଟା ଆସିବ। ଏହି ଅପସନ୍କୁ କ'ଣ କରିପାରିବେ? ଏଠି ଆପଣମାନେ ଏହି ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ଏ ୱେବସାଇଟ୍କୁ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ହିଁ ସେ କ'ଣ କରିଯିବ? ଆପଣମାନଙ୍କ ଲିଷ୍ଟକୁ ନେଇଯିବ, ଆପଣମାନଙ୍କର ଲିଷ୍ଟରେ ସମ୍ପୂର୍ଣ୍ଣ ଭାବେ ଆସିଯିବ। ଓକେ, ତ ଦେଖିପାରୁଥିବେ ଆପଣମାନେ, NFSA cards and beneficiaries ବୋଲିକରି ଏଠି କ'ଣ ହେଇଛି, ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି ବା ସିଟି ଅଛି, ତାପଛେ FPS ମଧ୍ୟ ଅଛି। ତ ଏହି ସମସ୍ତ ବିଷୟ ଦେଇକରି ଆପଣମାନେ କ'ଣ କରିପାରିବେ? ଲିଷ୍ଟକୁ ଆପଣମାନେ ଦେଖିପାରିବେ। ତ ପ୍ରଥମରେ କ'ଣ କରିପାରିବେ? ଆପଣମାନଙ୍କ ଯେକୌଣସି ବି ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ, ସର୍ଚ୍ଚ କରିପାରିବେ ଏବଂ ତାପଛେ ଆପଣମାନଙ୍କ ବ୍ଲକକୁ ବା ସିଟିକୁ ଆପଣମାନେ କ'ଣ କରିପାରିବେ? ସର୍ଚ୍ଚ କରିପାରିବେ, କ୍ଲିକ୍ କରିପାରିବେ। ଆଉ ଯେତେବେଳେ ଏ ସମସ୍ତ ବିଷୟ ଚଏସ୍ କରୁଛନ୍ତି, ତାପଛେ FPSକୁ ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କର ଗ୍ରାମ ନିମନ୍ତେ ଆପଣମାନଙ୍କୁ ଯାହା କିଛି ବି ଅଛି, ତାହାକୁ ଆପଣମାନେ କ'ଣ କରିପାରିବେ? ଦେଖିପାରିବେ। ଓକେ, ଏହାକୁ ଦେଖିଲା ପରେ ଏଇ ତିନିଟା ବିଷୟ ଆପଣମାନେ ଯେତେବେଳେ ଚଏସ୍ କରିଦେଉଛନ୍ତି, ଚୁଜ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଗେଟ୍ ରିପୋର୍ଟରେ ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟ ଅଛି। ଏହି ରିପୋର୍ଟରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଆପଣମାନଙ୍କର କ'ଣ ହେଇଯିବ? ଟିକେ ସମୟଟା ନେବ। ସମୟ ଗଲା ପରେ ଆପଣମାନଙ୍କୁ ଏ ପ୍ରକାର ଆସିଯିବ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯାଇଛି। ତ ଯାହା କିଛି ଯଦି କଟକ ଅଛି ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆସିଯାଇଛି। ତ ଏହି ପ୍ରକାର ଆପଣମାନେ କ'ଣ କରିପାରିବେ କି ଯଦି ଆପଣମାନେ ଏତେ ଏଠି ତ ହଜାର ହଜାରଟା କ'ଣ ଅଛି, ନାମ ଗୁଡ଼ାକ ଅଛି, ଆପଣମାନେ ଦେଖିଲେ ମଧ୍ୟ ସରିବ ନାହିଁ। ତ 900 ଖଣ୍ଡେ କ'ଣ ଅଛି, ଏହି ଡିଷ୍ଟ୍ରିକ୍ଟରେ କ'ଣ ଅଛି, ନାମ ଗୁଡ଼ାକ ଅଛି। ତ ଆପଣମାନେ କ'ଣ କରିପାରିବେ? ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଦିଆଯାଇଛି। ସରି, ପୁଣି ଥରେ ଏଇଟା କ୍ଲିକ୍ ହେଇଯାଇଛି। ତ ପୁଣି ଥରେ ମୁଁ ଆପଣମାନଙ୍କୁ କ୍ଲିକ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାର ଭୁଲରେ ତାହା ପଳାଇ ଯାଇଥିଲା। ତ ଦେଖନ୍ତୁ, ଏ ପ୍ରକାର ଆପଣମାନଙ୍କର ଆସିବ ଏବଂ ଏଇଠି ଆପଣମାନେ କ'ଣ କରିପାରିବେ? ସର୍ଚ୍ଚ କରିପାରିବେ। ତ ଯାହା ଯାହା ବି କିଛି ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଆପଣ ସର୍ଚ୍ଚ କରି ଡାଇରେକ୍ଟ ହିଁ ଆପଣମାନଙ୍କର ନାମକୁ କ'ଣ କରିପାରିବେ? ଦେଖିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟରେ ଆପଣମାନଙ୍କର ଯେଉଁ ଲିଷ୍ଟ ଆଉଛି, ତା ଆପଣମାନେ କି ପ୍ରକାର ଦେଖିପାରିବେ। ଏବେ ଦେଖନ୍ତୁ, ଏବେ ଯେଉଁ ରୁଲ୍ଟା ଆସିଛି, ଯେଉଁମାନଙ୍କୁ ମଧ୍ୟ ରାସନ କାର୍ଡ଼ଟା ଅଛି, ସେମାନଙ୍କୁ କ'ଣ ହେଇକରି ଆସୁଛି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଯାହା ବି କିଛି ଉପଲବ୍ଧି ପାଉଥିଲେ, ଯାହା ବି କିଛି ସାମଗ୍ରୀ ସେଠୁ ମଧ୍ୟ ପାଉଥିଲେ, ତାହା ଆପଣମାନଙ୍କର ବନ୍ଦ ହେଇଯିବ ଯଦି ଆପଣମାନେ eKYC କରିନାହାନ୍ତି। ତ ଦେଖନ୍ତୁ, eKYC ସାଧାରଣତଃ ଭାବରେ 2-3 ମାସ ପରେ ହିଁ eKYC କ'ଣ ହେଇଯାଇଥାଏ? ବନ୍ଦ ହେଇଯାଇଥାଏ। ସେଥି ନିମନ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ପ୍ରତି 3 ମାସ, 4 ମାସ ଖଣ୍ଡେ ନିଜର eKYCକୁ ସବୁବେଳେ ଷ୍ଟାଟସ୍ଟା କ'ଣ କରୁଥିବେ? ଚେକ୍ କରୁଥିବେ। କାରଣ ଯଦି ଚେକ୍ କରିବେ ନାହିଁ, ତାହେଲେ 3-4 ମାସ ମଧ୍ୟରେ ତାହା ଡିଆକ୍ଟିଭ୍ ହେଇଯାଉଥିବ। ତ ସେଥି ନିମନ୍ତେ eKYCକୁ ପ୍ରଥମରେ ଦେଖିବେ ଏବଂ eKYCକୁ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ତ ଆପଣମାନଙ୍କ ଟାଇମ୍ ମଧ୍ୟ କିଛିଟା ଏକ୍ସଟେଣ୍ଡ କରାଯାଇଛି। ତ କେତେ ପର୍ଯ୍ୟନ୍ତ କରାଯାଇଛି? ଆପଣମାନଙ୍କର ଜୁନ୍ 30 ପର୍ଯ୍ୟନ୍ତ କ'ଣ କରାଯାଇଛି କି ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ଜୁନ୍ 30 ମଧ୍ୟରେ ଯଦି ଆପଣମାନେ 1ରୁ 30 ମଧ୍ୟରେ ଯଦି ଆପଣମାନେ ବିଲକୁଲ ବି କରୁନାହାନ୍ତି, ଅବହେଳିତ ହେଇଯାଉଛନ୍ତି, ତାହେଲେ ଜୁଲାଇ 1ରୁ ହିଁ ଆପଣମାନଙ୍କର ନାମଟା କଟିଯିବ ଏବଂ ଆପଣମାନେ ଯାହା କିଛି ବି ସାମଗ୍ରୀ ଗୁଡ଼ାକ ପାଉଛନ୍ତି, ଯେପ୍ରକାର ଚାଉଳ, ଧାନ, ଯାହା ବି କିଛି ହେଇଯାଉ, ସେ ସମସ୍ତ ବିଷୟ କ'ଣ ହେଇଯିବ? ଆପଣମାନଙ୍କୁ ଆଉ ଦିଆଯିବ ନାହିଁ। ତ ସେଥିରେ ମଧ୍ୟ ସେ ସମସ୍ତ ବିଷୟକୁ କରିବେ, eKYCକୁ ସମ୍ପୂର୍ଣ୍ଣ ଭାବେ କରିବେ। ଏବଂ ଆପଣମାନେ ଯଦି ଲିଷ୍ଟକୁ ନିଜର ନାମକୁ ଦେଖ, ଏଠି ଦେଖନ୍ତୁ, ଏଇ ଲିଷ୍ଟଟା କେବଳ ନ୍ୟୁ ଲୋକମାନଙ୍କର ପାଇଁ ନାହିଁ, ଏ ଲିଷ୍ଟ ଓଲ୍ଡ ଏବଂ ନ୍ୟୁ ହେଇକରି ସମ୍ପୂର୍ଣ୍ଣ ଭାବେ ଅଛି। ତ ଆପଣମାନଙ୍କର ନାମକୁ କ'ଣ କରିପାରିବେ? ସ୍କ୍ରଲ୍ କରିବେ। ଯଦି ସ୍କ୍ରଲ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ? ଏଠି ଡାଇରେକ୍ଟଲି ଆପଣମାନଙ୍କର ନିଜର ନାମକୁ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଠି କ'ଣ ଆସିବ? ଆସିଯିବ। ତ ଦେଖନ୍ତୁ, ଏଠି ରାସନ କାର୍ଡ଼ ବୋଲି ଅଛି, ନେମ୍ ଅଫ୍ ବୋଲିକରି ଅଛି। ତ ଆପଣମାନଙ୍କ ଫାଦର ନେମ୍ ଅଛି, ସ୍ପାଉସ୍ ନେମ୍ ଅଛି ଏବଂ ଆପଣମାନଙ୍କ ଫ୍ୟାମିଲିରେ କେତେ ମେମ୍ବରଟା ଅଛି ତା ମଧ୍ୟ ଏଠି ଲେଖାଯାଇଛି। ତା ପଛରେ ଟାଇପ୍ ମଧ୍ୟ ଏଠି ଅଛି, ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।